ଆମ ଚ୍ୟାନେଲର ନାଁ ଅଭିଯାନ.କମ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ସମଗ୍ର ପୃଥିବୀରେ ଯେଉଁ ଅସ୍ୱାଭାବିକ ପରିସ୍ଥିତି କରୋନା ସୃଷ୍ଟି କରିଛି, ଆମ ଚ୍ୟାନେଲର ପ୍ରଥମ ଅଧ୍ୟାୟରେ ମୁଁ ସେଇ କରୋନା ସଂକ୍ରାନ୍ତୀୟ ଗୋଟେ ବ୍ୟଙ୍ଗ କବିତା ସଚେତନ ଆପଣମାନଙ୍କୁ କରିବା ପାଇଁ ଉପସ୍ଥାପନ କରୁଛି। ନିଶ୍ଚିତ ଭାବରେ ମୋର ହୃଦବୋଧ ହେଉଛି ଆପଣଙ୍କୁ ଭଲ ଲାଗିବ ଏବଂ ଏହାକୁ ଲାଇକ୍ କରିବା ପାଇଁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୁଁ ସମ୍ପାଦକ ଶମ୍ଭୁନାଥ ଦାସ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଏବେ ଶୁଣନ୍ତୁ କରୋନା ଭାଗବତର ପ୍ରଥମ ଅଧ୍ୟାୟ। ନମଇ ଚାଇନା ବିଜ୍ଞାନ ଭୀଷଣ ସଙ୍କଟ କାରଣ, ଏମନ୍ତ ପାଇଆ ପାଗଳା ଦେଖାଉଥିଲେ ତାଙ୍କ କଳା। ଛକ ଖଟିରେ ଡାକ ବାଜି ଯେମନ୍ତ ଯାଇଥିଲେ ମଜି, ଦାସ କାଠିଆ ପାଲା ପରି ଏକକୁ ଆରକେ ଉଖାରି। କରୋନା ଭୂତାଣୁ ଭୀଷଣ ଉଭୟେ କରିଲେ ବକ୍ଷାଣ। ତଣ୍ଟି ହୋଇବ ଖସ ଖସ, ବ୍ୟଥା ଯେ ଲାଗିବ ବିଶେଷ। ନିଶ୍ୱାସେ ପ୍ରଶ୍ୱାସେ ଯନ୍ତ୍ରଣା, ମୁଣ୍ଡ ବ୍ୟଥାର ଯେ ବେଦନା। ତାପରେ ଆସିବ ଯେ ଜର, ବଞ୍ଚିବା ପାଇଁ ପ୍ରତିକାର। ଛକରେ ରୁଣ୍ଡୀଭୂତ ଜନ ପଚାରେ ସଂକ୍ରମିତ ପ୍ରଶ୍ନ। ଶୁଣ ହେ ଦେଇ ମନ ଧ୍ୟାନ, ସ୍ପର୍ଶରେ ଏହା ସଂକ୍ରମଣ। କରୋନା ରୋଗୀର ଖଙ୍କାର ଛେପ କି ଛିଙ୍କରୁ ବାହାର। ସିଧା ଯେ ଲୋକଙ୍କୁ ସଂକ୍ରମ ଅଥବା ବସ୍ତୁର ମାଧ୍ୟମ। ଯେ ଜନ ହୁଏ ସଂକ୍ରମିତ ହଠାତ ନ ହୁଏ ପୀଡ଼ିତ। 15 ଦିନ ପରେ ଯାର ବାହାରି ପଡ଼ିବ ଲକ୍ଷଣ। ଯେଣୁ ଏ ଭୂତାଣୁ ଅଦୃଶ୍ୟ ହେବା ସଚେତନ ବିଶେଷ। ପ୍ରତି 2 ଘଣ୍ଟାରେ ଅତ୍ୟନ୍ତ ସାବୁନରେ ଧୁଅନ୍ତୁ ହାତ। ମାନବେ ଶାରୀରିକ ଦୂର ନିହାତି ହେବ 2 ମିଟର। ବର୍ଜନ କରିବ ଭ୍ରମଣ, ଜରୁରୀ ଯେ ମୁଖାବରଣ। ସଭାର ଏକତ୍ରୀକରଣ ଏବେଳେ ନିହାତି ବାରଣ। ଗରମ ଜଳ କଳ କଳ କୁରି କରନ୍ତୁ ଦେଖି ବେଳ। ଭୁଟୁକା ଖଇନି କି ପାନ ତମାଖୁ ନିହାତି ବର୍ଜନ। ଜାଣତ ସର୍ବେ ଧୂମପାନ ଶରୀରେ କ୍ଷତିର କାରଣ। ଏ କୀଟ ହେଲେ ଭୟାବହ, ଜୀବନ ହେବ ଦୁର୍ବିସହ। ଫୁସଫୁସ ଅଟେ ଶ୍ୱାସ ଯନ୍ତ୍ର, ଥାଏ ଯେ ଛାତିର ମଧ୍ୟସ୍ଥ। ରକ୍ତର ଶୋଧନ ପ୍ରକ୍ରିୟା ସର୍ବଦା କରୁଥାଏ ତାହା। ଶରୀର ସତେଜ ନିରୋଗ ବିଶୁଦ୍ଧ ରକ୍ତ ଥିବ ଆଗ। କରୋନା ଭୂତାଣୁ ବାହକ ଜାଣ ଯେ ପାଟି ଆଖି ନାକ, ଏ ତିନି ପଥ ମଧ୍ୟ ଦେଇ ତଣ୍ଟିରେ ଆଡ୍ଡା କରୁଥାଇ। ତଣ୍ଟିରୁ ନ କଲେ ବିନାଶ ଗତି ସେ କରିବ ଫୁସଫୁସ। ଫୁସଫୁସ ହୋଇଲେ ଆକ୍ରାନ୍ତ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ। ବିନା ନିଶ୍ୱାସରେ ଜୀବନ ରହେନି ବୋଲି ସର୍ବେ ଜାଣ। ଲକ୍ଷଣ ହେଲେ ଅନୁଭବ ତୁରନ୍ତ ଚିକିତ୍ସା କରିବ। ସେବାରେ ଅନେକ ଡାକ୍ତର ସଜାଗ ଅଛନ୍ତି ସରକାର। କୋଭିଡ ହସ୍ପିଟାଲ ମାନ ଚିକିତ୍ସା ସେବା ନିୟୋଜନ। ରୋଗକୁ ଲୁଚାଇବ ନାହିଁ, ନଚେତ ପସ୍ତାଇବ ଭାଇ। ଏ ରୋଗ ଅଟଇ ଅଜଣା, ରୋଗୀଙ୍କୁ ନ କରିବ ଘୃଣା। କରୋନା ଚାଇନାର ବାଣ ବୋଲି ନ ଚିନ୍ତ ଏ ସାମାନ୍ୟ। ଲୋଭ ଓ ସ୍ୱାର୍ଥରେ ଚାଇନା ଭୂତାଣୁ ସୃଜିଛି ଭାଇନା। ଭୋଗିବ ନିଶ୍ଚୟ କର୍ମଫଳ, ସ୍ଥିତି ହୋଇବ ସମ୍ଭାଳ। ଭାଗବତର ରମ୍ୟ ରସ ପିଆନ୍ତି ଶମ୍ଭୁନାଥ ଦାସ।
ନମସ୍କାର। କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଏହାକୁ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ପୁଣି ପରବର୍ତ୍ତୀ ଅଧ୍ୟାୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଜୟ ଜଗନ୍ନାଥ।